ଜିଏସଟି ବିଭାଗର ମାତ୍ରାଧିକ ଚଢ଼ାଉ ଏବଂ ଭୟଭୀତ କରିବା ଅଭିଯୋଗରେ ଆଜି 12 ଘଣ୍ଟିଆ ଜୟପୁର ମାର୍କେଟ ବନ୍ଦ। ଜୟପୁର ବ୍ୟବସାୟୀ ସଂଘ ପକ୍ଷରୁ ବନ୍ଦ ପାଳନ କରାଯାଉଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ବନ୍ଦ ପାଳନ କରାଯିବ। କେବଳ ବ୍ୟବସାୟୀ ପ୍ରତିଷ୍ଠାନ ବନ୍ଦ ରହିବ, ହେଲେ ଗାଡ଼ି ଚଳାଚଳ ଜାରି ରହିବ ବୋଲି ସଂଘ କହିଛି। ଜିଏସଟି ଚଢ଼ାଉ ଏବଂ ଭୟ ଭିତରେ ଗତକାଲି ଜଣେ ସୁନା ବ୍ୟବସାୟୀଙ୍କ ମୃତ୍ୟୁ ହୋଇଛି ବୋଲି ସଂଘ ଅଭିଯୋଗ ଆଣିଛି। ଗତ 29 ତାରିଖରେ ସହରର ମୁଖ୍ୟ ରାସ୍ତା କଡ଼ରେ ଥିବା ନ୍ୟୁ ବାସବି ଜୁଏଲର୍ସ ଉପରେ ଜିଏସଟି ବିଭାଗ ପକ୍ଷରୁ ଚଢ଼ାଉ ହୋଇଥିଲା। ସେହି ସମୟରେ ହିଁ ଦୋକାନର ମାଲିକ ପେଣ୍ଟାହର ପ୍ରସାଦ ଅସୁସ୍ଥତା ଅନୁଭବ କରିଥିଲେ। ପରିବାର ଲୋକ ତାଙ୍କୁ ସ୍ଥାନୀୟ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରିଥିଲା ଓ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଏହି ମୃତ୍ୟୁ ପଛରେ ପରିବାର ଲୋକ ଏବଂ Jeypore Chamber of Commerce GST ବିଭାଗକୁ ଦାୟୀ କରିଛନ୍ତି। ଜାଣିଶୁଣି ଧନତେରାସ ପରି ଦିନରେ ଚଢ଼ାଉ କରି ତାଙ୍କୁ ମାନସିକ ନିର୍ଯାତନା ଦିଆଯାଇଥିବା ଅଭିଯୋଗ କରିଛନ୍ତି। ପୂର୍ବରୁ ବି ତାଙ୍କ ଦୋକାନ ଉପରେ ଚଢ଼ାଉ କରାଯାଇଥିଲା, ତେଣୁ ସେ ମାନସିକ ଚାପରେ ଥିଲେ। ସେପଟେ ହରପ୍ରସାଦଙ୍କ ମୃତ୍ୟୁକୁ ନେଇ ଜିଏସଟି ବିଭାଗ ତରଫରୁ ଶୋକ ପ୍ରକାଶ କରାଯାଇଛି। ଏହି ଚଢ଼ାଉକୁ ଏକ ସାଧାରଣ ପ୍ରକ୍ରିୟା ବୋଲି କହିଛି ବିଭାଗ। ରାଜ୍ୟର ଅନ୍ୟ ସ୍ଥାନରେ ବି ଚଢ଼ାଉ ହୋଇଥିଲା। ତେବେ ହରପ୍ରସାଦ ଗଚ୍ଛିତ ସୁନା ଅଳଙ୍କାର ଏବଂ ଏହି ବାବଦକୁ ଟ୍ୟାକ୍ସର ଆବଶ୍ୟକ କାଗଜ ଦାଖଲ କରିପାରିନଥିଲେ। ତେଣୁ ତାଙ୍କୁ ଆସନ୍ତା 5 ତାରିଖ ଦିନ କାଗଜପତ୍ର ସହିତ ହାଜର ପାଇଁ ଦିନ ଧାର୍ଯ୍ୟ ହୋଇଥିଲା। ଅଧିକ ଆଲୋଚନା କରିବା, ଆମ ସହିତ ଜୟପୁର ପ୍ରତିନିଧି ରମେଶ ସାହୁ ଯୋଡ଼ି ହୋଇଛନ୍ତି ସିଧାସଳଖ ଭାବରେ। ରମେଶ, ସଂଘର ଏହି ପ୍ରତିବାଦର କ'ଣ ଫଳାଫଳ ଆସିପାରେ ବା କ'ଣ ପରିଣାମ ଆପଣ ମାର୍କେଟ ବନ୍ଦ ଉପରେ ଦେଖୁଛନ୍ତି?
ନିଶ୍ଚିତ ରୂପେ ସ୍ୱସ୍ତିକା, ମୁଁ ପ୍ରଥମେ ଆପଣଙ୍କୁ ଚିତ୍ର ଦେଖେଇବି। ଜୟପୁର ସହରର ବ୍ୟସ୍ତବହୁଳ ସହର, ଆଉ ଯେଉଁ ଜାଗାରେ ମୁଁ ଅଛି ଏଇଟା ବ୍ୟସ୍ତବହୁଳ ରାସ୍ତା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଗାଡ଼ି ଚଳାଚଳ ତ ବାଇକ୍ ଚଳାଚଳ ହେଉଛି, ଲୋକ ତ ଯାତାୟାତ କରୁଛନ୍ତି, କିନ୍ତୁ ଦୋକାନ ବଜାର ବନ୍ଦ ରହିଛି। ଆଉ ସାମ୍ନାରେ ଗୋଟେ ଟେଣ୍ଟ ପଡ଼ିଛି, ଆପଣ ଦେଖୁଥିବେ, ତା ଆଗରେ ଲେଖା ହେଇଛି ନ୍ୟୁ ଭାସବୀ ଜୁଏଲର୍ସ, ଯାହାକି ଜୟପୁର ଗୋଟେ ପ୍ରତିଷ୍ଠିତ ଜୁଏଲାରୀ ଦୋକାନ। ଆଉ ଏଇ ଦୋକାନ ଉପରେ ଜିଏସଟି ବିଭାଗ ଚଢ଼ାଉ କରିଥିଲା, ଯାହାକୁ ନେଇକି ଅଭିଯୋଗ ଆସି ବାରମ୍ବାର, ଥରେ କି ଦୁଇଥର ନୁହଁ, ଯାହାକି କହିପାରିବା ଗତ 29 ତାରିଖ ଧନତେରସ ଦିନ ଏଇ ଦୋକାନ ଉପରେ ଚଢ଼ାଉ କରିଥିଲେ। ତା ଆଗରୁ ମଧ୍ୟ ଗୋଟେ ଚଢ଼ାଉ ଥିଲେ। ଏତେ ସୁନା ଦୋକାନ ଅଛି କେଉଁଠି ନାହିଁ, ଏ ଗୋଟିଏ ଦୋକାନ ଉପରେ ବାରମ୍ବାର ଚଢ଼ାଉ କରିବା ଏବଂ ଅଫିସକୁ ଡାକିବା, ତାହା ଗୋଟିଏ ପ୍ରକାର ଏବେ ଦୁଃଖର କାରଣ ପାଲଟୁଛି। ଏଇ ଦୋକାନୀ ମାଲିକଙ୍କ ମୃତ୍ୟୁକୁ ନେଇକି ଆଜି ସମୂହ ବ୍ୟବସାୟୀ ସଂଘ, ଯାହାକୁ ଚାମ୍ବର ଅଫ୍ କମର୍ସ ରହିଛି, ତାର ନେତୃତ୍ୱରେ ଦୋକାନ ବଜାର ବନ୍ଦ କରାଯାଇଛି। ଏଭଳି ଚିତ୍ର କେବେ ଦେଖିବାକୁ ମିଳୁନଥିଲା, କାରଣ ବିଭିନ୍ନ ସମୟରେ ଆମେ ଦେଖୁଥିଲୁ ଯେ ରାଜନୈତିକ ଦଳ ବିଭିନ୍ନ ପ୍ରସଙ୍ଗକୁ ନେଇକରି ଦୋକାନ ବଜାର ବନ୍ଦ କରିବା କଥା ଦେଖିବାକୁ ମିଳୁଥିଲା, ତା ମଧ୍ୟ କାଁ ଭାଁ ବନ୍ଦ ହେଉଥିଲା, କେତେ ଖୋଲୁଥିଲା। କିନ୍ତୁ ଆଜି ଓତପ୍ରୋତ ଭାବେ ସମସ୍ତେ ଜଡ଼ିତ ହୋଇଛନ୍ତି ଏବଂ ଏହି ବନ୍ଦ ଡାକରା ଦେଇଛନ୍ତି। ଏବଂ ସାମ୍ନାରେ ମଧ୍ୟ ଆପଣ ଦେଖୁଥିବେ ଜିଏସଟି ବିରୁଦ୍ଧରେ କିଭଳି ବିରୋଧ ପ୍ରକାଶ କରୁଛନ୍ତି ଚାମ୍ବର ଅଫ୍ କମର୍ସ। ମାନେ କହିପାରିବା ଗୋଟିଏ ପ୍ରକାର ଷ୍ଟପ୍ ଇନଜଷ୍ଟ ରେଡ୍, ଯେଉଁ କଥା କହିପାରିବେ, end GST abuse now, save tax payers pride, ଏସବୁ ବ୍ୟାନର ଧରିକି ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲେଇଛନ୍ତି। କହିପାରିବେ ଗୋଟେ ଯୁବ ବ୍ୟବସାୟୀ, ତାକୁ ଯେଭଳି ଟାର୍ଗେଟ କଲା ଜିଏସଟି ବିଭାଗ, ତାକୁ ନେଇକି ସବୁ ଦାୟୀ କରୁଛନ୍ତି। ତେଣୁ ଏକତାର ପରିଚୟ ଦେବା ପାଇଁ ବ୍ୟବସାୟିକ ସଂଘ ଏବେ ରାଜରାସ୍ତାକୁ ଓହ୍ଲେଇଛି। ଆମ ସହିତ ଚାମ୍ବର ଅଫ୍ କମର୍ସର କିଛି କର୍ମକର୍ତ୍ତା ଅଛନ୍ତି, ତାଙ୍କର ସମ୍ପାଦକ ଅଛନ୍ତି, ସଭାପତି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି, କାରଣ ଜିଏସଟି ବିଭାଗ ଅନ୍ୟ ସମୟରେ କେବେ ବି ଦେଖିବାକୁ ମିଳୁନାହିଁ କି କାର୍ଯ୍ୟକଳାପ ବିଷୟରେ କେହି ଶୁଣି ନାହାନ୍ତି। କିନ୍ତୁ ଗୋଟିଏ ଦିନ ଏଭଳି ଏକ ବର୍ଷକୁ ଅପେକ୍ଷା କରିଥିବା ବ୍ୟବସାୟୀ ସଂଘ ଧନତେରସ ଦିନ ପଶିବା ଏବଂ ତାଙ୍କୁ କୋଉଠି ନା କୋଉଠି ପ୍ରକାର ଚାପ ସୃଷ୍ଟି କରିବା, ତାକୁ ନେଇକି ବର୍ତ୍ତମାନ ଏବେ ମୃତ୍ୟୁର କାରଣ ପାଲଟିଛି। ସାର୍, କ'ଣ କହିବେ? ବର୍ତ୍ତମାନ ସମୟରେ ଆପଣମାନେ ତ ଆମେ ଦେଖୁଛୁ ବ୍ୟାନର ଧରିଛନ୍ତି, ଦୋକାନ ବଜାର ବନ୍ଦ ଅଛି, ଆପଣମାନଙ୍କ ବନ୍ଦରେ କ'ଣ ତାଙ୍କ ଜୀବନ ଫେରି ଆସିବ ନା ଜିଏସଟି ବିଭାଗ ଉପରେ କିଛି କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି?
ଠିକ୍ କହିଲେ।
ଆପଣ କ'ଣ?
ତାଙ୍କର ଜୀବନ, ମୁଁ ତ President Jeypore Chamber of Commerce and Industry ଅଛି ଆଜ୍ଞା। ସେ ତାଙ୍କର ଯେ ଫେରିବାଟା ତ ସମ୍ଭବ ନୁହଁ, କିନ୍ତୁ ଆଉ ଜଣଙ୍କର ଏମିତି ମୃତ୍ୟୁ ନ ହଉ, ସେଥିପାଇଁ ଏସବୁ କରୁଛୁ। ଆଉ ଏଇଟା ଓନ୍ଲି ସିମ୍ପତିରେ ଆମେ କରୁଛୁ ଆଜ୍ଞା। ଯେତେବେଳେ ଆମେ ଜାଣିଥିଲୁ ଯେ ଧନତେରସ ଦିନ ଯେଉଁ ରେଡ୍ ହେଇଥିଲା, ଆମେ ଜାଣିକିରି ତ ଆମେ ତ ଯାଇନୁ। କ'ଣ ମାନେ ସେ ତାଙ୍କର ଡିପାର୍ଟମେଣ୍ଟର ଡ୍ୟୁଟି ବୋଲିକି ଆମେ ତ ସାଇଲେଣ୍ଟ ହେଇଗଲୁ। ଆମେ ଯଦି ଚାହିଁଲେ ସେଠି ଯାଇକିରି ଆମେ ବି ହଲ୍ଲା କରିଥାନ୍ତୁ, କିନ୍ତୁ ଆମେ କେବେ ବି ସେମିତି ବିରୋଧ କରିନୁ। ଇଏ ହେଲା ପରେ ଯେଉଁଟା ସେ ତାଙ୍କର ମୃତ୍ୟୁ ହେଲା ପରେ ମୁଁ ରିକ୍ୱେଷ୍ଟ କଲି ଡିପାର୍ଟମେଣ୍ଟକୁ, ଆଜ୍ଞା କ'ଣ ଏମିତି ଶୁଣିଲେ କି ନାହିଁ, ଇଏ କ'ଣ ସମାଧାନ କରିବା ବୋଲିକି ମୁଁ କହିଲି, ଡିସ୍କସନ୍ ପାଇଁ ଆମେ ଯିବା ଯାଉଛୁ ବୋଲି କହିଲି।
ଆଜ୍ଞା, ଏଥିରେ କ'ଣ ଭୁଲ ଥିଲା କି? ବ୍ୟବସାୟର ଭୁଲ ଥିଲା ନା ଜିଏସଟି ବିଭାଗ ତା ଡ୍ୟୁଟି କରିବା?
ଆଜ୍ଞା, ଭୁଲ ନୋ ଭୁଲ କଥା ନାହିଁ ଆଜ୍ଞା। ବେପାରୀ ବୋଲେ କ'ଣ ହେଲେ ବି ଟିକେ ମିଷ୍ଟେକ୍ସ 100% କିଏ ପରଫେକ୍ଟ କରିପାରୁନି।
ଯେଉଁମାନେ ଯେ ଅଫିସର ଆସୁଛନ୍ତି, ତାଙ୍କ କ'ଣ ଭଦ୍ରଲୋକ ଆଜ୍ଞା? ସମସ୍ତେ କ'ଣ ବ୍ରାଇବ୍ ଖାଇନାହାନ୍ତି? ସମସ୍ତେ ବ୍ରାଇବ୍ ଖାଉଛନ୍ତି। ତାଙ୍କର ଏବେ ରାଇଡ୍ କରନ୍ତୁ, ଭିଜିଲାନ୍ସ ରାଇଡ୍ କରନ୍ତୁ, ସମସ୍ତ ଘରେ ଘରେ କେତେ କୋଟି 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 ମିଳିବ। କିନ୍ତୁ ମୁଁ କହୁଛି ଆଜ୍ଞା, ରାଇଡ୍ କରନ୍ତୁ, କିନ୍ତୁ ଯେଉଁ ଟାଇମ୍ରେ ରାଇଡ୍ କରନ୍ତୁ, ହ୍ୟୁମାନିଟି ଗ୍ରାଉଣ୍ଡରେ ଦେଖନ୍ତୁ। ଏବେ ତାଙ୍କର ପିଲାମାନେ ଯେଉଁ ଛୁଆ ଛୁଆ ପିଲାମାନେ ଅଛନ୍ତି, ତାଙ୍କର କିଏ ଦେଖିବେ ଆଜ୍ଞା? ଗୋଟେ ୟଙ୍ଗ ଏଣ୍ଟରପ୍ରେନର, ରାଇଜିଂ ଏଣ୍ଟରପ୍ରେନର ଏବେ ଆମର ମରିଗଲା ଆଜ୍ଞା। ନେକ୍ସଟ ଟାଇମ୍ ଆଗାମୀ ଦିନରେ ଏମିତି ନ ହେବା ପାଇଁ ଆଜ୍ଞା ଆମେ ପ୍ରୋଟେଷ୍ଟ କରୁଛୁ ଆଜ୍ଞା।
ଆପଣ ବ୍ୟବସାୟ ସଂଘ ବନ୍ଦ କରିବେ, ୟା ଦ୍ୱାରା କ'ଣ ଜିଏସଟି ଉପରେ ଗୋଟେ ପ୍ରଭାବ ପଡ଼ୁନି କି ଅଧିକାରୀମାନଙ୍କ ଉପରେ? ସେମାନେ ଆଉ ନ କରନ୍ତୁ, ସେମାନେ କାମ କରୁଥିବେ ବୋଲି କହୁଛନ୍ତି।
ଦେଖନ୍ତୁ, ବ୍ୟବସାୟୀମାନଙ୍କ ଉପରେ ପ୍ରଭାବ ପଡ଼ିବ କି ନ ପଡ଼ିବ ଭିନ୍ନ କଥା, ମାନେ ଜିଏସଟି ଯେଉଁ କାମ କରୁଛନ୍ତି ଏଇଟା ହେଉଛି ଭଲ ନାହିଁ। ଯେଉଁ ଧନସର ଦିନ ଯାଇକି ତାଙ୍କେ ଲୋକ ହାରାସ କରିବାଟା ହେଉଛି ଭୁଲ। ତା ନେକ୍ସଟ ଡେ କରିଥାନ୍ତେ ଆସିକିରି, ଆମେ ଜାଣିଥିଲେ ଆସିଥାନ୍ତୁ ଏଠି, ଆମେ ବି ପାଟିତୁଣ୍ଡ କରିଥାନ୍ତୁ, ମାତ୍ର କରିବାକୁ ଦେଉନି। କି ଜିଏସଟି ଅଫିସର ଆସିକି ନିଜେ ତାଙ୍କ ଦାୟିତ୍ୱ ଗ୍ରହଣ କରୁଛନ୍ତି, ଆମେ କ'ଣ ପାଇଁ? ଏବେ ଦେଖନ୍ତୁ, ସେ ହରିପ୍ରସାଦ ଇଏ ହେଇଗଲେ, ଡେଡ୍ ହେଇଗଲେ, ତାଙ୍କର ଫ୍ୟାମିଲି କ'ଣ ବର୍ବାଦ ହେଇଗଲେ କି ନାହିଁ?
କେତେ ଘଣ୍ଟା ବନ୍ଦ?
ଆଜ୍ଞା।
କେତେ ଘଣ୍ଟା?
ଆଚ୍ଛା, 12 ଘଣ୍ଟିଆ ବନ୍ଦ।
ସକାଳୁ ସକାଳୁ କେବଳ ଦୋକାନ ବଜାର?
6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ଆଜ୍ଞା, ଅନ୍ୟ ବିଜନେସ୍ ଅନୁଷ୍ଠାନ। ଆଉ ଏବେ ଯେଉଁ ରେଟ୍ ତାଙ୍କେ ଧନତେରସ ଦିନ କଲେ, ବେପାରୀ ଏ ଧନତେରସ ପାଇଁ ଜଗି ବସିଥାଏ ବର୍ଷ ଯାକ ପାଇଁ। ସେଦିନ ତାଙ୍କୁ ସକାଳ 10ଟାରୁ ସନ୍ଧ୍ୟା 5ଟା ଯାଏଁ ହଇରାଣ କରିବାଟା କେତେ ଦୂର ଠିକ୍?
ନିହାତି ଭାବରେ ରମେଶ, ଆମେ ଆପଣଙ୍କ ମାଧ୍ୟମରେ ପ୍ରତିକ୍ରିୟା ଶୁଣିପାରୁଥିଲୁ ଯେ ବର୍ଷଯାକ ବ୍ୟବସାୟୀ ଏହି ଦିନକୁ ଅପେକ୍ଷା କରି ରହିଥାନ୍ତି, କିନ୍ତୁ ସେହି ଦିନ ରେଡ୍ କରିବା କେତେ ଦୂର ଯୁକ୍ତିଯୁକ୍ତ ଥିଲା, କ'ଣ କାରଣ ରହିଥିଲା ଯେଉଁଥିପାଇଁ ରେଡ୍ କରାଗଲା, ସେ ପ୍ରଶ୍ନ ଏମାନଙ୍କର ରହିଛି।
ନିଶ୍ଚିତ ରୂପରେ ସ୍ୱସ୍ତିକା, ଆପଣ ଶୁଣିପାରୁଥିବେ ସମସ୍ତେ ଆମେ ଚାମ୍ବର ଅଫ କମର୍ସ ଏବଂ ବ୍ୟବସାୟୀ ସଂଘ ଯେଉଁମାନେ ରହି ତାଙ୍କ ସହିତ ଆଲୋଚନା କରୁଥିଲୁ ଏବଂ ଶୁଣନ୍ତୁ ସିଧା କଥା ଜୟପୁରରୁ।
ଧନ୍ୟବାଦ ଆଲୋଚନା ପାଇଁ।